ଆଜି ଆମେ ବନେଇବା ଚିକେନ ତରକାରୀ, ଯେଉଁଟା ରୁଟି ଆଉ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ପ୍ରଥମେ ମୁଁ ଚିକେନକୁ ଭଲ ଭାବରେ ଧୋଇକି ସେଥିରେ ହଳଦୀ, ଲୁଣ ଆଉ ସୋୟା ସସ୍ ପକାଇକି ମ୍ୟାରିନେଟ୍ କରିକି ରଖିଦେଇଛି। ତାପରେ କଡ଼େଇରେ ମୁଁ ନେଇଯାଇଛି କିଛି ସୋରିଷ ତେଲ। ତାପରେ ଆଳୁ ଗୁଡ଼ିକୁ କାଟିକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେଇଛି। ତାପରେ ଗୋଟେ ପ୍ଲେଟ୍କୁ ତାକୁ ସବୁ କାଢ଼ି ନେଇଛି ଆଳୁକୁ। ତାପରେ ସେମ୍ ତେଲରେ ମୁଁ ନେଇଯାଇଛି କିଛି ଡ୍ରାଏ ସ୍ପାଇସେସ୍ ଆଉ ଜିରା, ତା ସାଙ୍ଗରେ କଟା ହେଇଥିବା ପିଆଜକୁ ଭଲ ଭାବରେ ଭାଜି ନେଇଛି। ଭଲ ଭାବରେ ପିଆଜ ଟିକେ ଭାଜି ହେଲା ପରେ ସେଥିରେ ମୁଁ 3ଟା ସ୍ପୁନ୍ ଦେଇଦେଇଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପିଆଜ ସହିତ ମିଶାଇ ଦେଲା ପରେ ତାପରେ ନେଇଯାଇଛି ମୁଁ ମସଲା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ ମସଲା। ତାପରେ ତାକୁ ଭଲ ଭାବରେ ମିଶାଇକି ଟିକେ ପାଣି ଦେଇକି ତାକୁ 5ରୁ 6 ମିନିଟ୍ କଷି ନେବା। 5ରୁ 6 ମିନିଟ୍ କଷି ନେଲା ପରେ ମ୍ୟାରିନେଟ୍ ବାଲା ଚିକେନକୁ ସେ ମସଲାରେ ଦେଇକି ତାକୁ 15 ମିନିଟ୍ ପାଇଁ ଘୋଡ଼େଇ ନେଇଛି। 15 ମିନିଟ୍ ପାଇଁ ଘୋଡ଼େଇକି ତାକୁ ସିଝି ସାରିଲା ପରେ ସେଥିରେ ମୁଁ ପକାଇ ଦେଇଛି ଆଳୁ। ଆଳୁ ପକାଇ ସାରିଲା ପରେ ଆଉ 10 ମିନିଟ୍ ତାକୁ ଘୋଡ଼େଇ ସାରିଲା ପରେ ଆଳୁ ବି ଏଠି ସିଝି ଯାଇଛି। ତାପରେ ଧନିଆ ପତ୍ର ଆଉ ଗରମ ମସଲା ପକାଇ ସାରିଲା ପରେ ରେଡ଼ି ହେଇଗଲା ଆମର ଚିକେନ କରି।